ନିର୍ଦ୍ଧାରିତ ସମୟ ବିତି ଯାଇଥିଲେ ବି କାହିଁକି ପୃଥିବୀକୁ ଆସିପାରୁନାହାନ୍ତି ସୁନିତା ୱିଲିୟମ? ମହାକାଶରେ ବିତିଗଲାଣି 5 ମାସ, ହେଲେ ବି ଫେରିବାର ନାହିଁ ଖୋଜ ଖବର। କାହିଁକି ଫେରିବାରେ ହେଲା ବିଳମ୍ବ? କଣ ଆଉ ପୃଥିବୀକୁ ଫେରିବେନି ଦୁଇ ମହାକାଶଚାରୀ? ଆମେରିକୀୟ ମହାକାଶଚାରୀ ସୁନିତା ୱିଲିୟମଙ୍କ ଜୀବନ ପ୍ରତି ରହିଛି ବିପଦ। ହଁ ଦର୍ଶକ ବନ୍ଧୁ, ଏପରି କହିବାର କାରଣ ହେଉଛି କିଛି ମାସ ହେବ ମହାକାଶରେ ଅଛନ୍ତି ସୁନିତା ୱିଲିୟମ ଓ ତାଙ୍କ ସାଥୀ ବୁଚ୍ ୱିଲବର। 5 ଜୁନ୍ 2024ରେ ଦୁହେଁ ବୋଇଂ ଷ୍ଟାର ଲାଇନର ବିମାନରେ ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟର ଯାଇଥିଲେ। ଦୁହିଁଙ୍କୁ 8 ଦିନ ଭିତରେ ପୁଣି ଥରେ ପୃଥିବୀକୁ ଫେରିବାର ଥିଲା। କିନ୍ତୁ ପ୍ରାୟ 5 ମାସ ବିତି ସାରିଥିବା ପରେ ମଧ୍ୟ କାହିଁକି ପୃଥିବୀକୁ ଦୁଇ ଜଣ ଫେରି ପାରୁନାହାନ୍ତି, ତାହା ଚିନ୍ତାର ବିଷୟ ସାଜିଛି। ଏବେ ପ୍ରଶ୍ନ ଏହା ଉଠୁଛି କି କ'ଣ ସୁନିତା ୱିଲିୟମ ଓ ବୁଚ୍ ୱିଲବର ଆଉ କେବେ ପୃଥିବୀକୁ ଫେରିବେନି? ଖବର ଅନୁସାରେ ସ୍ପେସ୍ କ୍ରାଫ୍ଟ ବା ମହାକାଶଚାରୀ ବିମାନରେ କିଛି ଯାନ୍ତ୍ରିକ ତ୍ରୁଟି ପାଇଁ ଏପରି ପରିସ୍ଥିତି ଉପୁଜିଛି। ଏହାରି ଭିତରେ ସୁନିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଏକ ଖବର ଶୁଣିବାକୁ ମିଳୁଛି। ମହାକାଶରେ ତାଙ୍କର ଦେହ ଦିନକୁ ଦିନ ଖରାପ ହେବାରେ ଲାଗିଥିବା ନେଇ ସୂଚନା ମିଳିଛି। ଆଉ ଏହି ଖବରକୁ ସତ୍ୟତାରେ ପ୍ରମାଣିତ କରିଛି ତାଙ୍କର ମହାକାଶରୁ ଆସିଥିବା କିଛି ଫଟୋ। ଏହି କିଛି ଫଟୋକୁ ଦେଖିଲା ପରେ ଏହା ଜଣାପଡୁଛି କି ସୁନିତା ଅସୁସ୍ଥ ଅଛନ୍ତି। ମହାକାଶକୁ ଯିବା ପୂର୍ବରୁ ସୁନିତାଙ୍କ କିଛି ଫଟୋ ଉପରେ ନଜର ପକାନ୍ତୁ। ଏହି ସମସ୍ତ ଫଟୋ ମହାକାଶକୁ ଯିବା ଦିନର, ଅର୍ଥାତ୍ 5 ଜୁନ୍ 2024ର। ଏହି ଫଟୋଗୁଡ଼ିକରେ ସେ ସୁସ୍ଥ ଦେଖାଯାଉଥିବା ସହ ତାଙ୍କ ମୁହଁରେ ମହାକାଶକୁ ଯିବା ପାଇଁ ଖୁସି ମଧ୍ୟ ନଜର ଆସୁଛି। ଏବଂ ପରବର୍ତ୍ତୀ ଫଟୋଟି ହେଉଛି 24 ସେପ୍ଟେମ୍ବର 2024ର। ସୁନିତା ଓ ତାଙ୍କ ସାଥୀ ବୁଚ୍ ୱିଲବର ଏହି ଫଟୋରେ କିଛି ଖାଇବାର ନଜର ଆସୁଛନ୍ତି। ଏହି ଫଟୋକୁ ସୁନିତା ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରରୁ ପଠାଇଥିଲେ ଏବଂ ଏହି ଫଟୋଟି ହେଉଛି 5 ନଭେମ୍ବର ଆମେରିକା ଇଲେକ୍ସନ ଦିନର। ପୂର୍ବର ଫଟୋ ଆଉ ଏବେ ଫଟୋ ମଧ୍ୟରେ ସଫା ସଫା ଫରକ ଜଣାପଡ଼ିଯାଉଛି। ଏହି ଫଟୋ ସବୁରେ ସୁନିତାଙ୍କ ମୁହଁ ପତଳା ହୋଇଯାଇଥିବା ନଜର ଆସୁଛି। ଏପରି ହେବାର କାରଣ କ'ଣ ହୋଇଥାଇପାରେ? ଏହାକୁ ନେଇ ଡକ୍ଟରଙ୍କ କହିବା କଥା କି ଏପରି ଗାଲ ଭିତରକୁ ସେତେବେଳେ ଯାଇଥାଏ ଯେବେ ଜଣେ ବ୍ୟକ୍ତିର ଅତ୍ୟଧିକ ଓଜନ କମିଥାଏ ଓ ଶରୀରରେ କ୍ୟାଲୋରୀ କମିଲେ ଏପରି ଓଜନ କମିଥାଏ। ଏହା ବେଶୀ ଦିନ ଚାଲିଲେ ତାଙ୍କର କିଡନୀ, ଲିଭର ସହ ଶାରୀରିକ ଓ ମାନସିକ ଅବସ୍ଥାରେ ବି ପ୍ରଭାବ ପକାଇପାରେ। ଦୁଇ ମହାକାଶଚାରୀଙ୍କ ଫେରିବାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ନାସାର ମୁଖ୍ୟ ବିଲ୍ ନାନସନ୍ 25 ଫେବୃଆରୀ 2025ରେ ଫେରିବା ନେଇ କହିଛନ୍ତି। ସୁନିତାଙ୍କ ବିଷୟରେ କିଛି ତଥ୍ୟ ଆମେ ଆପଣଙ୍କୁ ଜଣାଇ ଦେଉଛୁ। ସୁନିତା ଏବେ ଆମେରିକାର ମହାକାଶଚାରୀ ଭାବେ କାମ କରୁଥିବା ବେଳେ ସେ ଆମେରିକାର ପୂର୍ବତନ ଜଳସେବା ଅଧିକାରୀ ଥିଲେ। Bureau report, A1 Odia.